ବଲିଉଡରେ ଲୋକପ୍ରିୟ ଲଭ୍ ବାର୍ଡ ମଲାଇକା ଅରୋରା ଓ ଅର୍ଜୁନ କାପୁର ଖବରରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିଜ ପ୍ରଫେସନକୁ ହେଉ କି ଲଭ୍ ଲାଇଫ୍, ବି ଟାଉନରେ ତାଙ୍କର ଖୁବ୍ ଚର୍ଚ୍ଚା ହୁଏ। ତେବେ ନିକଟରେ ଶୁଣିବାକୁ ମିଳିଛି ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ଏବେ ଅର୍ଜୁନ ଇନଫ୍ଲୁଏନ୍ସର କୁଶା କପିଳାଙ୍କୁ ଡେଟ୍ କରୁଥିବାର ସୋସିଆଲ ମିଡିଆରେ କୁହାଯାଉଛି। ଏନେଇ କୁଶା କହିଛନ୍ତି, ସେ ଅର୍ଜୁନଙ୍କ ସହ ରିଲେସନସିପ୍ରେ ନାହାନ୍ତି କି ତାଙ୍କୁ ଡେଟ୍ କରୁନାହାନ୍ତି। ସୋସିଆଲ ମିଡିଆରେ ଏହି ଗୁଜବ ଉଠିବା ପରେ ମଲାଇକା ଓ ଅର୍ଜୁନଙ୍କୁ ପୁଣି ଏକାଠି ଦେଖିବାକୁ ମିଳିଛି। ତେବେ ସତରେ ବ୍ରେକଅପ୍ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଶୁଣାଯାଉଛି କି କିଛିଦିନ ତଳେ ଦୁହିଁଙ୍କ ମଧ୍ୟରୁ ଜଣେ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ତନ୍ମଧ୍ୟରୁ ଜଣେ ଏଥିପାଇଁ ପ୍ରସ୍ତୁତ ନଥିଲେ। ବିବାହ ନ କରିପାରିବା କାରଣରୁ 2 ମାସ ପୂର୍ବରୁ ଅଲଗା ହେବା ପାଇଁ ଅର୍ଜୁନ ଓ ମଲାଇକା ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ସୂଚନାର କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, Mobile News 24x7.